ପୁରୀ ବୀର ହରେକୃଷ୍ଣପୁର ପଞ୍ଚାୟତ ବାତ୍ୟା ଫୋନି ମାଡ଼ରେ ପାଖାପାଖି 20ରୁ ଅଧିକ ଗାଁ ପୁରା ଛାରଖାର ହୋଇଯାଇଛି। ଧାନ ଚାଉଳ ନଷ୍ଟ ସହ ଜୀବନ ଜୀବିକା ହରାଇଛନ୍ତି ଗ୍ରାମବାସୀ। କିନ୍ତୁ ଏବେ ବି ଛାରଖାର ହୋଇ ରହିଛି ଗାଁ। କେବେ ସ୍ୱାଭାବିକ ଅବସ୍ଥାକୁ ଫେରିବ ତାହା ବି ଅନିଶ୍ଚିତତା ଭିତରେ ରହିଛି।
ସାର୍, ମୋ ଗ୍ରାମ ରେଣ୍ଡୋର କୌଣସି ପ୍ରକାର ସ୍ଥିତି ବର୍ତ୍ତମାନ ପୁରା ଜଟିଳ ସମସ୍ୟାରେ। ମ୍ୟାକ୍ସିମମ୍ ଆଜ୍ଞା 80-90% ଘର ଭାଙ୍ଗି ଯାଇଛି। ବର୍ତ୍ତମାନ ଲୋକ ଖାଇବା ପିଇବାକୁ ପାଉନାହାନ୍ତି। ସରକାରଙ୍କର କୌଣସି ସାହାଯ୍ୟ ସମ୍ମତି ଏଠି ମିଳୁନି। ଗାଈ ଗୋରୁ ଛେଳି ମେଣ୍ଢା ବହୁତ କିନ୍ତୁ ଆମର କ୍ଷୟକ୍ଷତି ହେଇଛି। ଘର ଦ୍ୱାର ଧନ ଜୀବନ ବହୁତ କିଛି ନଷ୍ଟ ହେଇଛି। ଆମେ ସମ୍ପୂର୍ଣ୍ଣ ଆଜ୍ଞା ଖାଦ୍ୟ ବିନା ବି ବହୁତ ହଇରାଣ।
ବାତ୍ୟା ଫୋନି ମାଡ଼ରେ ଛାରଖାର ହୋଇଯାଇଛି ପୁରୀ ବୀର ହରେକୃଷ୍ଣପୁରର ରାହାଙ୍ଗିରିଆ ଗାଁ। ଆଉ ବାତ୍ୟାର 4 ଦିନ ପରେ ଲୋକଙ୍କୁ ରିଲିଫ୍ ମିଳିଛି। ଆନ୍ଦୋଳନ ପରେ ଲୋକଙ୍କୁ ରିଲିଫ୍ ଚାଉଳ ମିଳିଛି, କିନ୍ତୁ ସେ ରିଲିଫ୍ ଚାଉଳରେ ପୋକ ଲାଗିଯାଇଛି, ଓଦା ହୋଇଯାଇଛି ଆଉ ଦୁର୍ଗନ୍ଧ ମଧ୍ୟ ବାହାରୁଛି, ଯାହାକି ଖାଦ୍ୟ ଉପଯୋଗୀ ନୁହେଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଆଉ ଯାହାକୁ ନେଇ ସେମାନେ ଚାଉଳକୁ ଏଠାରେ ପକାଇ ରଖିଛନ୍ତି।
ଇଏ ବହୁମୁଖୀ ବାତ୍ୟାସ୍ଥଳୀକୁ ବର୍ତ୍ତମାନ କୌଣସି ପ୍ରକାର ଆଜ୍ଞା ଏଠି ଆମର ସରପଞ୍ଚ ଅଛନ୍ତି ଆଜ୍ଞା, ସଭାପତି ସତ, କିନ୍ତୁ ଏଠିକି ବର୍ତ୍ତମାନ ସରପଞ୍ଚ ଏବେ ବି ସୁଦ୍ଧା ପବନ ବର୍ଷା କମିଲାଣି ସତ, ସରପଞ୍ଚ ବି ଦେଖା ହେଉନାହାନ୍ତି। ଆମେ ମଧ୍ୟ ଆମେ ଗ୍ରାମବାସୀ ତରଫରୁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ, କଲେକ୍ଟରଙ୍କୁ କାଲି ଯାଇକରି ଦେଖା ହେଇକରି ମଧ୍ୟ ଆଜ୍ଞା ବର୍ତ୍ତମାନ ଆମର ଆପ୍ଲିକେସନ୍ ଦେଇ ଦେଇକି ଆସିଛୁ। ଯାହା ସେ ଜିଲ୍ଲାପାଳଙ୍କର କଲେକ୍ଟରଙ୍କର ଅନୁଦାନ ହେବ, ସିଏ ବି ବର୍ତ୍ତମାନ କ'ଣ କରିପାରିବେ ଯଦି କରିପାରିବେ, କିନ୍ତୁ ତା ଭିତରେ ଏପର୍ଯ୍ୟନ୍ତ କୌଣସି ସରକାର ସାହାଯ୍ୟ ଆମେ ପାଇନୁ।
ଫନିର ବାତ୍ୟା ପରେ କୌଣସି ରନ୍ଧା ଖାଦ୍ୟ, ପଲିଥିନ୍ ଆଉ ଲୋକମାନଙ୍କ ପାଇଁ ସର୍ବନିମ୍ନ ସୁବିଧା କୌଣସି ପ୍ରକାର ମିଳିନାହିଁ। ଏଠି ଲୋକ ଯେଉଁ ପ୍ରକାର ହାହାକାର ହେଇକରି ଭୋକ ଉପାସରେ ମରୁଛନ୍ତି, ଖଣ୍ଡେ ପଲିଥିନ୍ ଦେଉନାହାନ୍ତି। ହଜାର ହଜାର ଲୋକ ମାନେ ବାସଚ୍ୟୁତ ହେଇକରି ଏଠି ପଡ଼ିକି ରହିଛନ୍ତି। କୌଣସି ପ୍ରକାର ସୁବିଧା ନ ମିଳିବାରୁ ଆମେ ଏଠି ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ତାଙ୍କର ବି କୌଣସି ଅବଗତ ହେଉନି।
କେଉଁ କେଉଁ ଗାଁ କେତେ ଏଫେକ୍ଟେଡ଼ କେତେ ହେଇଛନ୍ତି?
ବେଲେଶ୍ୱର ପାଟଣା ପ୍ରାୟ 500ରୁ 700 ଭିତରେ ଲୋକ ଆଫେକ୍ଟେଡ଼ ହେଇଛନ୍ତି।
ଜିଲ୍ଲାପାଳଙ୍କ ଅବଗତ କରେଇଲେଣି?
ଜିଲ୍ଲାପାଳଙ୍କ ଅବଗତ କରାହେଇଛି, ବିଡ଼ିଓଙ୍କ ଅବଗତ କରାହେଇଛି, ପ୍ରଶାସନିକ ଅଧିକାରୀମାନଙ୍କୁ କୁହାହେଇଛି। ସମସ୍ତ ପ୍ରକାର କୌଣସି ପ୍ରକାର ଏପର୍ଯ୍ୟନ୍ତ କେହି ବି ଜଣେ ପହଞ୍ଚିକିରି ଏଠି କୌଣସି ପ୍ରକାର ସାନ୍ତ୍ୱନା ପଦେ ବି କେହି ଦେବାକୁ ପ୍ରସ୍ତୁତ ନାହାନ୍ତି।
କେମିତି ଆମେ ତ 3 ଦିନ ହେଲେ କେଉଁ ପ୍ରଶାସନ ଆସୁନାହାନ୍ତି। ସବୁ କ୍ଲବ୍ ପିଲା ମିଶିକିରି 100 ଟଙ୍କା ଲେଖା ଆଦାୟ କରିକି ଆମେ 3 ଦିନ ହେଲେ ଲୋକଙ୍କୁ ଖାଇବାକୁ ଦେଉଛୁ। ଅରୁଆ ଭାତ ଡାଲମା।
ନା ରନ୍ଧା ଖାଦ୍ୟ ଅଛି, ନା ଚୁଡ଼ା ଅଛି, ନା ଚାଉଳ ଅଛି, ନା ପଲିଥିନ୍ ଅଛି, ନା କୌଣସି ଗୋଟେ ଛୋଟିଆ ଜିନିଷ। ଛୋଟ ପିଲା ବି ଏଠି ଅସୁବିଧାରେ ଖାଇବା ପାଉନି। ବଡ଼ ଲୋକମାନେ, ବୟସ୍କ ଲୋକମାନେ ସମସ୍ତେ ରାଜରାସ୍ତାରେ ଆସି ପଡ଼ୁଛନ୍ତି। ଏଠି NH ଉପରେ ଆସି ଜଗିଛନ୍ତି ଯେ କ'ଣ ଆମକୁ ଟିକେ ମିଳିବ, ସହଯୋଗ ମିଳିବ କି, କିଏ ଆସିକି ଆମକୁ ଟିକେ ସାହା ଭରସା ହେବ, ଆମେ ଟିକେ ଶାନ୍ତିରେ ରହିବୁ। ଆଜି ପର୍ଯ୍ୟନ୍ତ ଏତେବେଳେ ଯାଇ ମଧ୍ୟ କିଛି ମିଳିପାରିଲାନି। ପ୍ରଶାସନକୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, କେମିତି ଶୀଘ୍ର ଆସିକି ଆମ ଏଇ ପଞ୍ଚାୟତରେ ସମସ୍ତେ ଆସିକି ସହଯୋଗ କରିକି ଗାଁ ଲୋକମାନଙ୍କୁ କିଛି ସହଯୋଗ ମିଳୁ, ସେମାନେ ଟିକେ ମାନେ ଟିକେ ଜୀବନଯାପନ କରନ୍ତୁ, ହେଲେ ଅନ୍ତତଃ ଜୀବନଯାପନ କରନ୍ତୁ ଟିକେ।
ଆମେ ରାଜରାସ୍ତାରେ ଆସି ବସୁଛୁ। ଦେଖନ୍ତୁ, ଆମ ଗାଁ ବୁଲି ବୁଲି ଦେଖନ୍ତୁ, କିଛି କୌଣସି ପ୍ରକାର ସୁବିଧା ହିଁ ନାହିଁ। ଆମେ ବହୁତ ଅସୁବିଧାରେ ରହିଅଛୁ। ଡିମାଣ୍ଡ ଏତିକି ରହୁଛି, ଆମକୁ ସୁବିଧା ଦିଆଯାଉ, ଆମକୁ ରିଲିଫ ମିଳୁ, ଚାଉଳ ମିଳୁ, ଖାଇବା ପାଇଁ ପାଣି ମିଳୁ, ସୁବିଧା ରହିବାକୁ ଦିଆଯାଉ। ଘର ଫର ସବୁ ଭାଙ୍ଗି ଯାଇଛି, ଯେକୌଣସି ଆମକୁ କିଛି ବି ସାହାଯ୍ୟ ମିଳୁ। ଆମେ ବହୁତ ଅସୁବିଧା ରହୁଅଛୁ।
ଆଜ୍ଞା, ନଡ଼ିଆ ଆମର ହେଉଛି ମୁଖ୍ୟ ଆୟ। ତ ନଡ଼ିଆ ପ୍ରତି 3 ମାସରେ ଫଳେ। ତ 5000 ନଡ଼ିଆ ଗଛ ଆମ ଏଇ ରାହାଙ୍ଗିରା ଉତ୍ତର ସପଡ଼ା ଗାଁରେ ଅଛି। ତ ୟା ଗୋଟିଏ ବି ନଡ଼ିଆ ଗଛ ନାହିଁ। ଆପଣ ଦେଖିବେ, ଭିଜୁଆଲ୍ ଦେଖିବେ ତ 100 ନଡ଼ିଆ ଗଛ ବଞ୍ଚିଛି, ଆଉ ସବୁ ଯାକ ନଡ଼ିଆ ଗଛ ଯାଇଛି। ନଡ଼ିଆ ଯୋଗୁଁ ଆମେ ହିଁ ଚଳୁ। ତ 3 ମାସ ଶେଷ ଫଳ ଆଜ୍ଞା। 3 ମାସକୁ ଆମକୁ ପ୍ରତ୍ୟେକ ଘର ପିଛା ଯାହାହେଲେ ବି 2000 4000 ଭିତରେ ଇନକମ୍ ଆମକୁ ଦିଏ। ତ ସେସବୁ ଗଲା ଆମର ଆଜ୍ଞା, କିଛି ବି ନାହିଁ।
ବାତ୍ୟାରେ ତ ବାପର ସାଡ଼େ ଭାତ ରାନ୍ଧୁଛି, ଆଡ଼େ ଦେଖିଲା ବେଳକୁ ଛେଳି ସବୁ ସେଇ ନଡ଼ିଆ ଗଛ ପଡ଼ିକିରି ସବୁ ମାଡ଼ି ବଇଛି। ଆଉ
କେତେ କ'ଣ ଛେଳି ମରିଛନ୍ତି?
ଛେଳି 40ଟା ଦେଖିଲା ବେଳକୁ ମରିଯାଇଛନ୍ତି, ଆଉ 5ଟା ଅଛନ୍ତି। ସେଇ 5ଟାକ ମେଲାକୁ କାଢ଼ିକି ଆଣିଲି। ପିଲା ତକ ମରିଯାଇଛନ୍ତି, 5ଟା ପିଲା, 6ଟା ପିଲା ଅଛନ୍ତି।
କେବଳ ଛେଳି ନୁହେଁ, 7 ଦିନ ତଳେ ତାଙ୍କ ବାପା ବି ଚାଲିଯାଇଛନ୍ତି। ଏବେ କେମିତି ଚଳିବେ, କେମିତି ଏକାଦଶ କର୍ମ କରିବେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।